କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ 3 ଦିନ ବ୍ୟାପୀ କୃଷ୍ଣଲୀଳା ରାହାସ ମହାଯଜ୍ଞ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତ ବଡ଼ହୁଣ୍ଡୁଳା ଗ୍ରାମରେ ଦୀର୍ଘ 3 ଦିନ ଧରି ନାମ ସଂକୀର୍ତ୍ତନ ମହାଯଜ୍ଞ ଚାଲିଥିବା ବେଳେ ମଙ୍ଗଳବାର ଦିନ ଏହାର ଉଦ୍ଯାପନ ମହାସମାରୋହରେ ହୋଇଯାଇଛି। 7, 8, 9 3 ଦିନ ଧରି ବଡ଼ହୁଣ୍ଡୁଳା ଗ୍ରାମରେ ଆଖପାଖ ଗ୍ରାମ ତଥା ଜିଲ୍ଲା ବାହାର ଗ୍ରାମରୁ 42ଟି ନାମ ସଂକୀର୍ତ୍ତନ ଦଳ ଆସି ସଂକୀର୍ତ୍ତନ ମାଧ୍ୟମରେ ନିଜର କଳାତ୍ମକ ପ୍ରତିଭା ଦେଖାଇ ଶ୍ରଦ୍ଧାଳୁମାନଙ୍କୁ କୃଷ୍ଣ ଭାବରେ, କୃଷ୍ଣ ଭକ୍ତିରେ ଭାବବିହ୍ୱଳ କରିଛନ୍ତି। 3 ଦିନ ଧରି ବଡ଼ହୁଣ୍ଡୁଳା ଗ୍ରାମ ତଥା ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନରେ ଯୋଗଦେଇ ଗ୍ରାମଟିକୁ ଏକ ବିରାଟ ଉତ୍ସବ କ୍ଷେତ୍ରରେ ପରିଣତ କରିଥିଲେ। ହରେ କୃଷ୍ଣ ହରେ ରାମ ଧ୍ୱନିରେ ପୁରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ଏହାକୁ ଉପଭୋଗ କରି ଆନନ୍ଦିତ ହୋଇଥିଲେ। ସଂକୀର୍ତ୍ତନ ମଣ୍ଡଳୀଙ୍କ ଆକର୍ଷଣୀୟ କୀର୍ତ୍ତନ ପରିବେଷଣ ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇଥିଲା। ଯଜ୍ଞ ହୋମଯଜ୍ଞ ଦ୍ୱାରା ଏକ ସୁନ୍ଦର ବାତାବରଣ ଭିତରେ 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଶେଷ ଦିନରେ କମିଟି ପକ୍ଷରୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ କରାଯାଇ ଅତିଥିମାନଙ୍କ ଦ୍ୱାରା ସଂକୀର୍ତ୍ତନ ମଣ୍ଡଳୀଙ୍କୁ ରାଜରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବର ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସ୍ୱତନ୍ତ୍ର ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ, ସମ୍ମାନିତ ଅତିଥି ଭାବେ ଯାଦବକୁଳ ଗୌରବ ତଥା ଯାଦବ ରତ୍ନ ଲୋକକବି ହଳଧର ନାଗ, ମୁଖ୍ୟ ବକ୍ତା ଭାବେ ବଡ଼ବିଲ ମହାବିଦ୍ୟାଳୟର ପ୍ରାଧ୍ୟାପକ ଅସିତ କୁମାର ପ୍ରଧାନଙ୍କ ସହ ବିଜେଡି ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ଯୋଡ଼ା ପୌରପାଳିକାର ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ପ୍ରମୁଖ ଅତିଥିଗଣ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। 2000ରୁ ଉର୍ଦ୍ଧ୍ୱ କଳାକାର ଯୋଗଦେବା ସହ 5000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେବାର ସୁବନ୍ଦୋବସ୍ତ କରାଯାଇଥିଲା। କୃଷ୍ଣକଳା ଲୋକନୃତ୍ୟ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ କଳା ସଂସ୍କୃତିର ପ୍ରଚାର ପ୍ରସାର ତଥା ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଲାଭ କରିବା ନେଇ ଏ ଉତ୍ସବ କରାଯାଇଥିବା ନେଇ କମିଟି ପକ୍ଷରୁ ଜଣାପଡ଼ିଛି। କମିଟି ପକ୍ଷରୁ ସଭାପତି ବ୍ରହ୍ମାନନ୍ଦ ବେହେରା, ସମ୍ପାଦକ ନିର୍ମଳ କୁମାର ବାରିକ, ଉପସଭାପତି ସୁରେଶ ଚନ୍ଦ୍ର ମହାକୁଡ଼, ସହ ସମ୍ପାଦକ ଧବଳେଶ୍ୱର ବେହେରାଙ୍କ ସହ ସଦସ୍ୟ ଯୁଧିଷ୍ଠିର ପଲେଇ, ସୁଶାନ୍ତ କୁମାର ବାରିକ, ଲକ୍ଷ୍ମଣ ବାରିକ, ରସାନନ୍ଦ ବାରିକ, ଭଜମୋହନ ବାରିକଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ପୂର୍ଣ୍ଣାଙ୍ଗ ଭାବେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଦେଖନ୍ତୁ, ଏ କୃଷ୍ଣଲୀଳା ଲୋକସଂଘର ଯେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ହୁଣ୍ଡୁଳା ଗ୍ରାମରେ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକକଳାକୁ ପ୍ରଚାର ପ୍ରସାର କରିବା ଏବଂ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ପରିବେଷଣ ହେଉଛି, ତାହା ବିଲୁପ୍ତ ହେବାକୁ ବସିଥିଲା। ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆଜି ଜିଲ୍ଲାର 42 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ପ୍ରତିପାଦନ କରିଛନ୍ତି ଯେ ଆମର ଯେଉଁ ପରିଚୟ ଥିଲା, ଯେଉଁ ଓଡ଼ିଆ ଜାତିର ପରିଚୟ ଏବଂ ବିଶେଷ ଭାବରେ ଯାଦବମାନଙ୍କର ଯେଉଁ ମୂଳ ଏଇ ଯେଉଁ ନୃତ୍ୟ ଲୋକ ସଂକୀର୍ତ୍ତନ କଳା ଯେଉଁ ଥିଲା, ସେଇଟାକୁ କିଭଳି ଭାବରେ ପୁଣି ଏଥରେ ପୁନର୍ଜୀବିତ କରାଯାଇପାରିବ, ସେ ଆମର ମୂଳ ଲକ୍ଷ୍ୟ।
ତାଙ୍କ ଭିତରେ କ'ଣ ପ୍ରତିଯୋଗିତା ହେଉଛି?
ଏଠି 42ଟି ଦଳ ଅଛନ୍ତି ଏବଂ ପ୍ରତ୍ୟେକଙ୍କୁ 40 ମିନିଟ୍ ଲେଖା ସମୟ ଦିଆହେଇଛି। ଇଏ 7, 8, 9 3 ଦିନ ଧରି ଆଜି ପର୍ଯ୍ୟନ୍ତ ଚାଲିଥିଲା ଏବଂ ସେଥିରେ ପ୍ରତିଯୋଗିତାରେ ମୁଖ୍ୟ ଯେଉଁମାନେ ଭଲ ବାଦକ ଅଛନ୍ତି ତାଙ୍କୁ ଚୟନ କରାଯାଉଛି, ଯେଉଁମାନେ ଭଲ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ଚୟନ କରାଯାଉଛି ଏବଂ ଯେଉଁମାନେ ଭଲ ସଙ୍ଗୀତ ପରିବେଷଣ କରୁଛନ୍ତି ତାଙ୍କୁ ମଧ୍ୟ ଚୟନ କରାଯାଉଛି।
ପୁରସ୍କୃତ କରାଯିବ? ପୁରସ୍କୃତ କରାଯିବ?
ସମସ୍ତଙ୍କୁ ଆଜି ଆମର ମାନ୍ୟବର ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଉଛନ୍ତି ତଥା ଗ୍ରାମ୍ୟ ଏବଂ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗ ଦେଉଛନ୍ତି। ତେଣୁ ତାଙ୍କ ଦ୍ୱାରା ଏସବୁ ଯେଉଁ କଳାକାରମାନେ ପୁରସ୍କୃତ ହେବେ, ତାଙ୍କ ଦ୍ୱାରା ପୁରସ୍କୃତ କରାଯିବ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।